ବାଘ ସଦୃଶ ଜନ୍ତୁ ଯନ୍ତାରେ ପଡ଼ିଲା। ଅଞ୍ଚଳରେ ସୃଷ୍ଟି ହୋଇଥିବା ଭୟର ବାତାବରଣ ଏବେ ଦୂର ହେଲା। ଗତ କିଛି ଦିନ ହେଲା ରାତିରେ କୁକୁଡ଼ା ଫାର୍ମରୁ କୁକୁଡ଼ାମାନଙ୍କୁ କିଏ ମାରି ଖାଇଦେଉଥିଲା, ଆଉ ତାର ଟେର୍ ପାଇପାରୁନଥିଲେ ଫାର୍ମର ମାଲିକମାନେ। ତେଣୁ ଜଗୁଆଳି ଫାର୍ମକୁ ଜଗାରଖା କରୁଥିଲେ ମଧ୍ୟ କିଏ କୁକୁଡ଼ାମାନଙ୍କୁ ମାରି ଖାଇଦେଉଛି ତାହାର ଟେର୍ ପାଇପାରୁନଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲା ନେମାଳ ଥାନା ବନ୍ଧକାଟିଆ ପଞ୍ଚାୟତରେ ଏକ କୁକୁଡ଼ା ଫାର୍ମରୁ ଏଭଳି ଭାବରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ କୁକୁଡ଼ା ସବୁ କିଏ ଗାୟବ କରୁଥିଲା, ତାହାର ଟେର୍ ପାଇପାରୁନଥିଲେ ଫାର୍ମର ମାଲିକ ଓ ଫାର୍ମ ଜଗୁଆଳିମାନେ। ତେଣୁ ଗତକାଲି ରାତିରେ ଏକ ଜନ୍ତା ବସାଇବାରୁ ଯନ୍ତାରେ ଧରାପଡ଼ିଛି ଏକ ବାଘ ସଦୃଶ ଜନ୍ତୁ, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏହି ଜନ୍ତୁଟି ଧରାପଡ଼ିବା ପରେ ଏହାକୁ ଦେଖିବାକୁ ସେଠାରେ ଅନେକ ଭିଡ଼ ପରିଲକ୍ଷିତ ହୋଇଛି। ଖବର ପାଇ ବନ ବିଭାଗର ନଗର ବନଖଣ୍ଡ ଅଧିକାରୀ ରାକେଶ ସ୍ୱାଇଁ ଏବଂ ମଙ୍କି ସ୍କ୍ୱାଡର ସଦସ୍ୟ କ୍ଷୀରୋଦ ଭଞ୍ଜ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଜନ୍ତୁଟି ଏସିଆଟିକ୍ ୱାଇଲ୍ଡ କ୍ୟାଟ୍ ବୋଲି କୁହାଯାଏ। ତେବେ ଏହି ପ୍ରଜାତିର ଜନ୍ତୁମାନେ ବିଶେଷ କରି ଛୋଟ ଛୋଟ ପଶୁ ଓ ପକ୍ଷୀ ଯଥା କୁକୁଡ଼ା, ପାରା, ଛୋଟ ଛୋଟ ଛେଳି ଛୁଆ ପ୍ରଭୃତିଙ୍କୁ ଶିକାର କରି ଖାଇଥାନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।